ଏଥିରେ ଏମିତି ଚାରିଟା ସ୍ପେସ୍ ପାଇଁ ଦେଇଛି। ତ ଇଏ ହେଉଛି ମୋର ସବୁ ବିଗ୍ ବିଲିୟନ୍ ଡେରେ ଯାହା ଯାହା ସପିଂ ହେଇଛି। କିଚେନ୍ ସେଟଅପ୍ଟା ଲାଷ୍ଟ ଟାଇମ୍ ବି ମଗେଇଥିଲି, ଆପଣମାନେ ଦେଖିଥିବେ। ତ ଏଇଟା ବି ଯିବ ଘରକୁ। ତ କେମିତି ହେଇ ହରେ କୃଷ୍ଣ, ରାଧେ ରାଧେ, ସମସ୍ତଙ୍କୁ ନମସ୍କାର and welcome to my shopping vlog. Shopping vlog ମାନେ ଏଇଟା ହେଲା ବିଗ୍ ବିଲିୟନ୍ ଡେଜ୍ରେ ଯାହା ଯାହା ମୁଁ ସବୁ ଅର୍ଡ଼ର କରିଥିଲି। ତ ମୁଁ ଭାବିଲି କି ସେସବୁ ଜିନିଷ ମୁଁ ଆପଣମାନଙ୍କ ସହିତ ସେୟାର କରିଦେବି। ଅଲରେଡ଼ି ବହୁତ ଦିନ ହେଇଗଲାଣି ବିଗ୍ ବିଲିୟନ୍ ଡେକୁ, ଆଉ ଆପଣମାନେ ବି ୟୁଜ୍ କରିସାରିବେଣି। ମୁଁ ବି ଏଥିରୁ ବହୁତ ସାରା ଜିନିଷ ୟୁଜ୍ କରିସାରିଛି, କିଛିଟା ଜିନିଷ ରହିଯାଇଛି। ତ ମୁଁ ଭାବିଲି କି ତ ଯେତିକି ଅଛି ମୁଁ ସେତିକି ଆଟଲିଷ୍ଟ ଆପଣମାନଙ୍କୁ ଦେଖେଇଦେବି, କ'ଣ କ'ଣ ଜିନିଷ ମଗେଇଥିଲି, କେଉଁଟା ଭଲ ପଡ଼ିଛି, କେଉଁଟା ଭଲ ପଡ଼ିନି। ଆଉ ଆପଣମାନେ ବି କ'ଣ ମଗେଇଛନ୍ତି ନିହାତି ଭାବେ କମେଣ୍ଟରେ କହିବେ। ଲାଷ୍ଟ ଟାଇମ୍ ମୁଁ ନା ଆଗରୁ ଯେତେକ ଥର ମୁଁ ଭିଡ଼ିଓରେ ଦେଖେଇଛି, ମୁଁ ବହୁତ ସାରା ପରଫ୍ୟୁମ୍ ମଗେଇଥାଏ। ଏଥର ମୁଁ ପରଫ୍ୟୁମ୍ ବହୁତ କମେଇ ଦେଇଛି, କାହିଁକିନା ପରଫ୍ୟୁମ୍ରେ ସେମିତି କିଛି ଅଫର୍ ଲାଗିଲାନି। ଗାଡ଼ି ଆୱାଜ ଆସୁଛି। ତ ଅଫର୍ ନଥିଲା, ତଥାପି ମଗେଇଛି। ଆଉ ମଗେଇକି ଅଲରେଡ଼ି ମୁଁ ସେଥିରୁ ପାଖାପାଖି ବହୁତ ଚାରିଟା ପାଞ୍ଚଟା ୟୁଜ୍ ହେଇସାରିଲାଣି। ଆଉ ଯେତିକି ଅଛି ତ ଭାବିଲି କି ଦେଖେଇଦେବି। ତ ଠିକ୍ ଅଛି, ଆଉ ସମୟ ନଷ୍ଟ କରିବାନି। ଯାହା ଯାହା ମୁଁ ସବୁ ଅର୍ଡ଼ର କରିଛି ତ ସେସବୁ ଦେଖେଇଦେବି। ଷ୍ଟାର୍ଟିଂ କରୁଛି ମୋର ଧୂପ ଠାକୁରଙ୍କ ଜିନିଷରୁ। ଏଇଟା ହେଲା କ'ଣ, ତ ଚାଲନ୍ତୁ ଷ୍ଟାର୍ଟ କରିଦେବା। ତ ଇଏ ହେଉଛି ସାମ୍ବ୍ରାଣୀ ଧୂପ। ତ ଏଇଟା ହେଉଛି ଏମିତି। ତ ମୁଁ ଏଇଟା ଲାଷ୍ଟ ଟାଇମ୍ ବି ମଗେଇଥିଲି, ଆପଣମାନେ ଦେଖିଥିବେ। ତ ଏଇଥିରୁ ମୁଁ ଏଇଟା କମ୍ବୋ ନାହିଁ, ସରି, ଗୋଟେ ବକ୍ସରେ ଚାରିଟା ଥାଏ, ଏମିତି ଚାରିଟା ଥିବ। ତ ସେ ସବୁ ୟୁଜ୍ ହେଇସାରିଲାଣି। ଆଉ ମୁଁ 2 ପ୍ୟାକେଟ୍ ମଗେଇଥିଲି, ସେ ସବୁ ୟୁଜ୍ ହେଇସାରିଛି। ଇଏ କାଲିଠୁ ଷ୍ଟାର୍ଟ ହେବ, ଆଉ ଗୋଟେ ଆଜି ହେଇଯିବ, ତ ଏଇଟା କାଲି ଷ୍ଟାର୍ଟ ହେବ। ଏଇଟା ମୁଁ ପ୍ରାୟ ଘରେ ଲଗାଏ, କିନ୍ତୁ ବହୁତ ବଢ଼ିଆ ବାସ୍ନା ହୁଏ। ଯଦି ଆପଣମାନେ ବି ୟୁଜ୍ କରୁଛନ୍ତି, ନିହାତି କମେଣ୍ଟରେ କହିବେ। ବହୁତ ହି ବଢ଼ିଆ ଜିନିଷ। ଏହାର ଅଲଗା ବ୍ରାଣ୍ଡ ବି ଅଛି, ସେଇଟା ବି ୟୁଜ୍ କରିପାରିବେ, କିନ୍ତୁ ବହୁତ ହି ବଢ଼ିଆ ଜିନିଷ। ସେକେଣ୍ଡ ଜିନିଷ ହେଲା ଇଏ ବି ଠାକୁରଙ୍କ ପାଇଁ ଜିନିଷ, ଯେଉଁଟାକି ମୋତେ ବିଲକୁଲ ବି ଭଲ ଲାଗିଲାନି। ଆଉ ଏଇଟା ଏମିତି ଚାରିଟା ଏମିତି କଭର୍ ଅଛି, ତ କ'ଣ କହିଲେ ପୁରା କେମିତି ଚେପା ହେଇଯାଉଛି। ତ ଏଇଟା ଏତେ ଭଲ ନାହିଁ, ତ ମୋତେ ଏଇଟା ଭଲ ଲାଗିଲାନି। ୟାର ପ୍ରାଇସ୍ ଅବଶ୍ୟ ମନେ ନାହିଁ, ସେମିତି 200 ଭିତରେ କେତେ ହେଇଥିବ ଷ୍ଟିଲ୍ଟା, କିନ୍ତୁ ଷ୍ଟିଲ୍ଟା। ଆଉ ତାପରେ ଧୂପକାଠି, ଏଇ ଯେଉଁ ସାମ୍ବ୍ରାଣୀ ଧୂପକୁ ଲଗେଇବା ପାଇଁ ତ ମୁଁ ଏଇଟା ଅର୍ଡ଼ର କରିଥିଲି। ୟାର ପ୍ରାଇସ୍ ଥିଲା ବୋଧେ ପାଖାପାଖି 180, 180। କମ୍ବୋ ନଥିଲା, କମ୍ବୋ ବି ଅଛି, କମ୍ବୋ କାଳେ ଭଲ ପଡ଼ିବ ନ ପଡ଼ିବ, ତ ମୁଁ ଏମିତି ମଗେଇଲି। ତ ଏଇଟା ବାସ୍ ଏଇଥିରେ ଏମିତି ସେ ଧୂପକୁ ଲଗେଇ ରଖିଦେବେ। ବହୁତ ହି ବଢ଼ିଆ ଜିନିଷ। ଅବଶ୍ୟ ମୁଁ ୟା ଭିତରେ ଗୋଟେ କପ୍ ରଖେ, ଆଉ ଯେଉଁ ଧୂପର ବି କପ୍ ଆସୁଛି, ତ ସେଇ କପ୍ ଭିତରେ ରଖେ, ନହେଲେ ଗରମ ହେଇଯିବ ଆଉ କଳା ପଡ଼ିବାର ନାହିଁ, ୟା ଭିତରେ ହିଁ କଳା ରହିବ, ଆଉ ଟେନସନ୍ ନାହିଁ। ତ ଏଇଟା ଗୋଟେ ବଢ଼ିଆ ଜିନିଷ ମୁଁ ମଗେଇଛି, ୟୁଜ୍ ବି କରୁଛି ଅଲରେଡ଼ି। ତ ଦୁଇଟା ପୁଣି ମଗେଇ ଦେଇଥିଲି। ତ ତାପରେ ଚାଲନ୍ତୁ ଷ୍ଟାର୍ଟ କରିବା ପରଫ୍ୟୁମ୍ରୁ। ଇଏ ହେଲା ଇଭାର ନୋ ଆଲକୋହଲ ସ୍କିନ୍ ଫ୍ରେଣ୍ଡଲି। ତ ଏଇ ଯେଉଁ ଡିଓ ଗୁଡ଼ା ଇଭା ମୁଁ ଲଗାଏନି, ଝିଅ ଲଗାଏ, ମୁଁ କେବେ କେବେ ବି ଲଗେଇଦିଏ। ତ ଡୁଗୁ ଲଗାଏ ଇଭା ପରଫ୍ୟୁମ୍, ତାକୁ ବି ଏଇଥିରେ ସେ କମ୍ଫର୍ଟେବୁଲ୍, ଭଲ ମାନେ ସଫ୍ଟ ସ୍ମେଲ୍। ତ ଇଭା ଏଇଟା ଥିଲା ଚାରିଟା, ଚାରିଟା ଅଲରେଡ଼ି ୟୁଜ୍ ହେଇସାରିଲାଣି। ଚାରିଟାକୁ ପାଖାପାଖି 560 ଭିତରେ ବୋଧେ ପଡ଼ିଥିଲା, ମୋର ଯେତିକି ମନେ ପଡ଼ୁଛି। ଆଉ ଭଲ ଥିଲା। ବ୍ଲାକ୍ଟା ଟିକେ ପ୍ରାଇସ୍ ଅଧିକା ରୁହେ, ନର୍ମାଲି କିଣିଲେ ଅଧିକା ରହିବ ପ୍ରାଇସ୍। ଆଉ ଅଲରେଡ଼ି ୟୁଜ୍ ହେଇସାରିଲାଣି, ଆଉ ଦୁଇଟା ଥିଲା। ତ ତାପରେ ହେଲା ମୋର ଗୋଟେ, ଏଇଟା ହେଲା ମୋର ବେଲା ଭିଟା ଡିଓ। ଆଉ ଏଇଟା ମୁଁ ୟୁଜ୍ କରୁଛି, କେବେଠୁ ୟୁଜ୍ କରୁଛି, ମୋତେ ଭଲ ଲାଗେ। ମୁଁ ଲାଷ୍ଟ ଟାଇମ୍ ଭିଡ଼ିଓ ଦେଇଥିଲି, ମୁଁ ଛୋଟ ବାଲା ବି ମଗେଇଛି, ଏଇଟା ମିନ୍ତ୍ରାରୁ ଅବଶ୍ୟ ଥିଲା, ସେଇଟା ସରିଗଲାଣି କେବେଠୁ, କମ୍ବୋ ବାଲା। ତ ଏଇଟା ହେଲା ଅର୍ଗାନିକଟା, ଏବେ ମୁଁ ଏଇଟା ୟୁଜ୍ କରୁଛି, ମୋତେ ବହୁତ ବଢ଼ିଆ ଲାଗୁଛି। ୟାର ଚାରି ପାଞ୍ଚଟା ସ୍ମେଲ୍ ଫ୍ରେଗନାନ୍ସ ଅଛି, ବହୁତ ବଢ଼ିଆ, ୟାର ଫ୍ରେଗନାନ୍ସ ବହୁତ ବଢ଼ିଆ। ତାପରେ ହେଲା ଏଇଟା ହେଲା ବିନ୍ଦାସ, ଆଉ ଏଇଟା ହେଲା ରିଆ ବାଉରି, ଏଇଟା ହେଲା ରିଆ ବିନ୍ଦାସ। ଏଇ ଜିନିଷଟି ସମସ୍ତେ ଜାଣିଥିବେ, ମୁଁ ଛୋଟବେଳୁ, ମାନେ ସମସ୍ତେ ଆମେ ପ୍ରାୟ ଛୋଟବେଳୁ ଏଇ ରିଆର ପରଫ୍ୟୁମ୍, ରିଆ ହିଁ ଭଲ ଲାଗେ। ରିଆର କୋବ୍ରା ଅଛି, ରିଆର ବର୍ନ ରିଚ୍ ମୋତେ ବହୁତ ବଢ଼ିଆ ଥିଲା, କିନ୍ତୁ ବର୍ନ ରିଚ୍ ମୁଁ ଏଥର ମଗେଇନି, ମୋତେ କାହିଁ ଇଚ୍ଛା ହେଲାନି, ଟିକେ ଟିକେ ବ୍ରେକ୍ ନେଇଗଲି ସେଥିରୁ। ତ ସେଇଟା ବି ମୋତେ ବହୁତ ବଢ଼ିଆ ଲାଗେ। ଆଉ ରିଆ ପରଫ୍ୟୁମ୍ ଆପଣମାନେ ୟୁଜ୍ କରୁଛନ୍ତି ନା କହିବେ। ଏଇଟା ଗୋଟେ ଇମୋସନ୍, ଛୋଟ ଛୋଟ ସମୟରେ ଆମେ ଏଇଟା ୟୁଜ୍ କରୁ, ମୋତେ ଭଲ ଲାଗେ। ୟାର ପ୍ରାଇସ୍ ବି ଟିକେ ଅଧିକା ରହୁଛି, ମାନେ ଏଇଟା ଯେହେତୁ ପରଫ୍ୟୁମ୍ଟା, ତ ଟିକେ ପ୍ରାଇସ୍ ୟାର ଅଧିକା ରହୁଛି ବି। ତାପରେ ଏଇଟା ହେଉଛି ପାର୍କ ଏଭିନ୍ୟୁ ଷ୍ଟ୍ରୋମ୍। ମୋତେ ଷ୍ଟ୍ରୋମ୍ଟା ବହୁତ ଭଲ ଲାଗେ, ଯେଉଁଟାକି ମେଲ୍ ମାନଙ୍କର, କିନ୍ତୁ ମୋତେ ୟାର ବହୁତ ଭଲ ଲାଗେ। ଏଇଟା ମୁଁ ଚାରିଟା ମଗେଇଥିଲି, ଦୁଇଟା କମ୍ବୋ ଥିଲା ଆଉ ଦୁଇଟା ଅଲଗା ଅଲଗା ଥିଲା, ବହୁତ ବଡ଼ ବାଲା ବି ଥିଲା ଏଇଟା, କିନ୍ତୁ ମୁଁ ଅଲରେଡ଼ି ୟୁଜ୍ କରିଦେଇଛି। ଆଉ ଗୋଟେ ଏଇଠି କେଉଁଠି ଥିଲା, ଏବେ ସାଙ୍ଗେ ସାଙ୍ଗେ ବି ମୁଁ ଭିଡ଼ିଓ କରିବା ପୂର୍ବରୁ ଟିକେ ଏମିତି ସ୍ପ୍ରେ କରିକି ସେଇଠି ରଖିଦେଇଛି କେଉଁଠି। ତ ଏଥିରେ ଦୁଇଟା ଅଛି। ବାକି ଆଉ ଗୋଟେ ବେଲାଭିଟାର ଆଉ ଗୋଟେ ଏଇଟା ହେଲା ପରଫ୍ୟୁମ୍। ଏଟାର ସ୍ମେଲ୍ କେମିତି ଅବଶ୍ୟ ଜାଣିନି।
ଦେଖିବା, ଦେଖିଲେ ଜଣାପଡ଼ିବ। ସବୁ ଆଜି ଓପେନ୍ କରିଦେବି ଯାହା ଯାହା ଜିନିଷ ଅଛି। ହଉ, ତାପରେ ଡୁଗୁର ଯଦି ଷ୍ଟାର୍ଟ ହେଉଛି, ତ ଏଇଟା ହେଉଛି ଗୋଟେ କ'ଣ, ଏଇଟା ବେବି ନୋଭେଲର। ମୋତେ ଏଇଟା ବହୁତ ଭଲ ଲାଗୁଛି। ୟାର ପ୍ରାଇସ୍ 370 ଭିତରେ ବୋଧେ ପଡ଼ିଛି। ପ୍ରାଇସ୍ ଟିକେ କମ୍ ପଡ଼ିଲା। ଲାଷ୍ଟ ଟାଇମ୍ କିନ୍ତୁ ଯେହେତୁ ମୁଁ ବହୁତ ମଗେଇଥିଲି, ତ ମୋତେ 270 ଭିତରେ କି ଏମିତି କ'ଣ ପଡ଼ିଥିଲା, ମାନେ ବହୁତ ସାରା। ତ ଏଥର ମାତ୍ର ମୁଁ ତିନିଟା ସେଟ୍ ହିଁ ମଗେଇଛି। ଗୋଟେ ଏଇଟା, ଆଉ ଗୋଟେ ଅଲରେଡ଼ି ଓପେନ୍ ହେଇ ୟୁଜ୍ ଚାଲିଛି, ଆଉ ଏଇଟା ଗୋଟେ ଡୁଗୁର। ବାବାରେ, ଏ ଟିସୁ ହିଁ ବହୁତ ଟାଇମ୍ ନେଉଛି। ଆଜା ଆଜା ଆଜା, ଉଠେଇ ପାରୁନି। ତ ଏଇଟା ଗୋଟେ, ଆଉ ଏଇଟା ଫେସ୍ କ୍ଲିନ୍ କରିବା ପାଇଁ ସବୁଠୁ ଭଲ ଜନସନ୍ ବେବି ୱାଇପ୍ସଟା। ଆଉ ସବୁବେଳେ ଆମମାନଙ୍କ କାମରେ ହିଁ ଲାଗେ। ସମସ୍ତ ଛୁଆଙ୍କର ମେକଅପ୍ ପୋଛିବା ପାଇଁ ବି ଜନସନ୍, ମୋତେ ବି, ମୁଁ ଯେତେବେଳେ ମେକଅପ୍ ବି ନେଉଥିଲି, ମେକଅପ୍ ପୋଛିବା ପାଇଁ ଜନସନ୍। ଜନସନ୍ ଫେସ୍ କ୍ଲିନ୍ କରିବା ପାଇଁ ବହୁତ ହି ବଢ଼ିଆ ଲାଗେ। ତ ଏଇଟା ଆମ ବଡ଼ମାନଙ୍କ ପାଇଁ, ଛୋଟ ଡୁଗୁ ତ ୟୁଜ୍ କରୁଛି, ବଟ୍ ଆମମାନଙ୍କ ପାଇଁ ବି ଭଲ। ତାପରେ ଚାଲନ୍ତୁ, ଏଥିରେ ଅଛି ବଟଲ୍। ଏଇଟା ହେଉଛି ମିଲ୍ଟନର ବଟଲ୍, ମିଲ୍ଟନ, ହଁ, ମିଲ୍ଟନର। ଆଉ ଏଇଟା ହେଉଛି ଗାଁ ପାଇଁ ମଗେଇଛି। କଲର୍ଟା କେମିତି ଲାଗୁଛି କହିବେ। ଆଉ ଏଇ କଲର୍ଟା ମୋତେ ବି ଭଲ ଲାଗିଲା। ତ ଏଇଟା ଗାଁକୁ ଯିବ, ତ ମୁଁ ଏଇଟା ଓପନ୍ କରୁନି। ଏଠି କଭର୍ ଭିତରେ ଅଛି ତ ସାଇଜ୍ ହେଇକି, ତ ଏଇଟା ରହିଲା ଏଠି। ତାପରେ ଚାଲନ୍ତୁ ଦେଖିବା, ଏଇଟା ଗୋଟେ କଣ୍ଟେନର୍। କେତେଟା କଣ୍ଟେନର୍ ମଗେଇଛି? ପାଖାପାଖି ସାତଟା କି ଆଠଟା କଣ୍ଟେନର୍। ତ ବାବା, ଓପନ୍ ହେଉନି। ଆୟୋ, କେତେ ହାର୍ଡ଼ ଅଛି। ଆରେ ବାବାରେ, ନାଇଁ, ମୁଁ ପାରିବିନି। ଦେଖିବା ଏଇଟା। ହଁ, ଏଇଟା ହେଲା ଗୋଟେ। ତ ମୁଁ ଏଇଥିପାଇଁ ଗୋଟେ ଖୋଲିକି ଦେଖିଦେଉଛି, ଆଉ ସବୁ ସେମିତି। ଆଉ କଣ୍ଟେନର୍ ତ ଭାରି ଜରୁରୀ ସାମାନ। ବାବା, ମୁଁ ଖୋଲି ପାରୁନି, ବଡ଼ କଷ୍ଟ। ଛାଡ଼ନ୍ତୁ, ହଉନି। ଏ ଲକ୍ଟା ବଡ଼ କଷ୍ଟ। ହଁ, ହେଇଗଲା ଗୋଟେ। ହଉ, ଫାଇନାଲି। ହଁ, ଏଇଟା ବି ଖୋଲିଗଲା। ଦୁଇଟା ଯାକ ଏକା ସାଙ୍ଗରେ ଖୋଲିଗଲା। ମୁଁ ସେତେବେଳେ କଷ୍ଟ କରିକି ଏତେ ଜାଗାରେ ଓପେନ୍ କରୁଥିଲି। ତ ଏଇଟା ହେଲା କଣ୍ଟେନର୍। ୟା ଭିତରେ ଆହୁରି ଛୋଟ ଛୋଟ ଦୁଇଟା ପଶିଛି। ତ ମୁଁ ସବୁ ଓପନ୍ କରୁନି। ତ ଏଇଥିରୁ ମୁଁ ମଗେଇଛି କେତେଟା ଦେଖିଦେଉଛି। ଏଇଟା ଗୋଟେ ସେଟ୍। ଆୟୋ, ଏଇଟା ଗୋଟେ ସେଟ୍। କେତେଟା ସେଟ୍ ଟିକେ। ଏଇଟା ଗୋଟେ ସେଟ୍। ଚାରିଟା ସେଟ୍ ମୁଁ ଏଇଥିରୁ ମଗେଇଛି। ଚାରିଟା ନାହିଁ, ପାଞ୍ଚଟା ସେଟ୍। ତ ଏଇଟା ପଶିଛି କଭରରେ, କାଟି ଦେଉଛି। ପାଞ୍ଚଟା ସେଟ୍, ୱାନ୍, ପାଞ୍ଚଟା ସେଟ୍ ମାନେ ଏମିତି ୟା ଭିତରେ ତିନିଟା ଲେଖା ଅଛି। 2, 3, 4, 5, ପାଞ୍ଚଟା ସେଟ୍ ମୁଁ ମଗେଇଛି ଏଥିରୁ। ଆଉ ଏଇଥିରୁ କିଛିଟା ମୁଁ ରଖିବି ଆମ ଏଇଠି ପାଇଁ, ଆଉ ଗାଁକୁ ପଠେଇଦେବି। ତ ଏଇଟା ରହିଲା ପାଞ୍ଚଟା ଏଇଥିରୁ। ବହୁତ ବଢ଼ିଆ ଜିନିଷ ଇଏ। କଣ୍ଟେନର୍ ତ ସବୁବେଳେ ପାଇଁ ଦରକାର। ତାପରେ ପଳେଇଲା ଗଡ଼ି ଗଡ଼ି। ତ ଏଇଟା ତ ମୁଁ ଲାଷ୍ଟ ଟାଇମ୍ ବି ମଗେଇଥିଲି, ଆପଣମାନେ ଦେଖିଥିବେ। ଆଉ ଏଇଟା ଭାରି ଜରୁରୀ ସାମାନ। ୟା ଭିତରେ ଭିତରେ ବହୁତ ସାରା ଜିନିଷ ପଶିଛି, ଛୋଟ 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 ଚାରିଟା ପାଞ୍ଚଟା ପଶିଛି। ତ ଏଇଟା ହେଲା କେତେଟା ସେଟ୍? ଇଏ ବି ସେମିତି ଚାରିଟା, ମାନେ 34 ଖଣ୍ଡେ ସେଟ୍ ୟାର ଅଛି ବୋଧେ, ମୁଁ ଯେତିକି ଭାବୁଛି। ଆଉ ଇଏ ବି ତ ଭାରି ଜରୁରୀ ଜିନିଷ, କଭର୍ କରିଦେବା, ନହେଲେ ସ୍କ୍ରାଚେସ୍ ପଡ଼ିଯିବ। ତ ଏଇଟା ଗାଁକୁ ଯିବ, ଏସବୁ ଜିନିଷ ଗୁଡ଼ା ଗାଁକୁ ଯିବ। ଏଇ ଡବା ଗୁଡ଼ା ସବୁ ଗୁଡ଼ା ଏପଟେ ଅଛି। ତ ସବୁ ବ୍ୟାକ୍ କ୍ୟାମେରା ଅନ୍ କରିକି ବି ଆଉ ଥରେ ଭଲ ଦେଖିଦେବି ଭିଡ଼ିଓ, ନହେଲେ ଅଲରେଡ଼ି ବହୁତ ଲଙ୍ଗ୍ ହେଇଯିବ। ତ ଏଇଟା ଗୋଟେ କଣ୍ଟେନର୍। ୟା କଭରଟା କୋଉଠି ଗଳି ଯାଇଛି, ସେପଟେ ପଡ଼ିଯାଇଛି। ତ ଏଇଟା ବି ବହୁତ ବଢ଼ିଆ। ୟା ଭିତରେ ବି ଏଇଟା ବି ତିନିଟା। ଏଇଥିରୁ ବି ମୁଁ ଦୁଇଟା ତିନିଟା ସେଟ୍ ମଗେଇଛି। ତ ସେ ବି ବହୁତ ଭଲ, ମାନେ ଦରକାର କାମ ପାଇଁ। ତ ଏଇଟା ଗୋଟେ, ଏଇଟା ବି ବହୁତ ବଢ଼ିଆ। ତ ଏଥିରେ ଅଛି କେତେଟା? ଏଇଟା ଗୋଟେ। ମୋର ଅଭ୍ୟାସ ହେଇଗଲା ନା ଏତେ ଜୋର ତାକୁ ଏମିତି ଟାଣିବାର, ତ ମୁଁ ଏତେ ଜୋର ଟାଣି ଦେଉଛି, ବାହାରି ଯାଉଛି ସାଙ୍ଗେ ସାଙ୍ଗେ। ଏଇଟା ବାପରେ, ଏହା ଭିତରେ ଭିତରେ କେତେ ସାରା ଅଛି ଦେଖନ୍ତୁ। ଭାରି ଜରୁରୀ ସାମାନ। ପ୍ରାଇସ୍ ବୋଧେ ସେଇ ୟାର ପ୍ରାଇସ୍ ପାଖାପାଖି ସେଇ 380 ଭିତରେ। କେତେ ସାରା ଦେଖନ୍ତୁ। ବାସ୍, ନା ଇୟରିଙ୍ଗସ୍ ଫିୟରିଙ୍ଗସ୍ ରଖିବା ପାଇଁ ବି ବହୁତ ବଢ଼ିଆ ହେଇଛି ସବୁ। କେତେଟା ଦେଖନ୍ତୁ। ଆଚ୍ଛା, ଏଇଟା ଗୋଟେ ଦେଖେଇ ଦେଉଛି ଟିକେ ଭଲରେ। ଯଦି ଆପଣମାନେ ବି ଚାହୁଁଥିବେ, ଫ୍ଲିପକାର୍ଟରୁ ଏଇଟା ମଗେଇ ପାରିବେ। ଏଇଟା ବହୁତ ବଢ଼ିଆ ହେଇଛି। ଆଉ ଏଇ ଯେଉଁ ପ୍ଲାଷ୍ଟିକଟା ବହୁତ ବଢ଼ିଆ ସଫ୍ଟ ଅଛି, ବହୁତ ଭଲ ଅଛି। ଦେଖନ୍ତୁ, ଏଇଟା ଗୋଟେ 1, 2, 3, 4, 5, 6, ସବୁଗୁଡ଼ା। ଏଇଟା ବହୁତ ବଢ଼ିଆ ହେଇଛି। ମୁଁ ଏଥିରେ ଦୁଇଟା ସେଟ୍ ମଗେଇଲି। ଗୋଟେ ମୁଁ ଓପେନ୍ କରିଦେଲି, ଆଉ ଏଇଟା ର୍ୟାପ୍ ହେଇକି ଅଛି, ଓପେନ୍ ହେଇନି ଏବେ ଯାଏ। ତ ଏଇଟା ବହୁତ ବଢ଼ିଆ ଜିନିଷଟା। ଆପଣମାନେ ଯଦି ଚାହିଁବେ, ଏଇଟା ମଗେଇ ପାରିବେ ଫ୍ଲିପକାର୍ଟରୁ। ପ୍ରାଇସ୍ ବି ଠିକ୍ଠାକ୍ ଅଛି, ସବୁ ଭଲ ଅଛି। ଏବେ ତ ଅବଶ୍ୟ ବଢ଼େଇଯିବଣି ମୁଁ ଭାବୁଛି ଯେତିକି ପ୍ରାଇସ୍। ତ ଏଇଟା ବହୁତ, ଆରେ ବାବା, ଦେଇ ହେଉନି କ'ଣ? ହଁ, ହେଇଯିବ।
ତ ଏଇଟା ବି ବହୁତ ବଢ଼ିଆ ଜିନିଷଟା। ତ ଏଇଟା ଗୋଟେ, ଏଇଟା ଆଉ ଗୋଟେ କଣ୍ଟେନର। ଏଇଟା ଅଲରେଡ଼ି ମୁଁ ଏହାର pink colour, blue colour use କରିଥିଲି, ବଟ୍ ଏମିତି କଲର୍ ମୁଁ ୟୁଜ୍ କରିନଥିଲି। ତ ଏଇଟା ବି ମଗେଇଛି। ୟାର ପ୍ରାଇସ୍ ସେମିତି 290 ଭିତରେ। ୟା ଭିତରେ ବି ସେମିତି ଚାରିଟା ଅଛି। ଅଲରେଡ଼ି ଆଉ ଗୋଟେ ନୂଆଟା ବି ଅଛି, ଗୋଟେ ଓପେନ୍ ହେଇନି। ତ ଏଇଟା ବି ଗୋଟେ ବଢ଼ିଆ ଜିନିଷଟା। ଯଦି ଆପଣମାନେ ଚାହିଁବେ, ଏଇଟାକୁ ମଗେଇବେ। ଇଏ ସବୁ ଯାକ ଯେତିକି କଣ୍ଟେନର ମୁଁ ମଗେଇଛି ନା, ସବୁ ଯାକ ମାଇକ୍ରୋୱେଭ୍ ମାନେ କରି ମାନେ ହେଇପାରିବ। ଆଉ ଏଇଟା ଗୋଟେ ଦେଖନ୍ତୁ, ଏଥିରେ ଏମିତି ଚାରିଟା ସ୍ପେସ୍ ପାଇଁ ଦେଇଛି ଆଉ ଚାରିଟା ସ୍ପୁନ୍ ବି ଦେଇଛି। ସ୍ପୁନ୍ ଗୁଡ଼ା କେତେ ସୁନ୍ଦର ଦେଖନ୍ତୁ, ବହୁତ ହି ବଢ଼ିଆ ଦେଇଛି। ମୁଁ ଭାବୁଛି ଏଇଥିରୁ ମୁଁ କେତେଟା ମଗେଇଛି, ଦୁଇଟା, ଏମିତି ଦୁଇଟା ମଗେଇଛି। ଆଉ ଏମିତି ବି ଦେଖନ୍ତୁ, ଏଇଟା ବି ଦେଖେଇ ଦେଉଛି ଟିକେ। ଏଥିରେ ଏମିତି ଦୁଇଟା। ତ ଏଇଥିରୁ ମୁଁ ଗୋଟେ ଭାବୁଛି ଝିଅର ଡ୍ର ଭିତରେ, ଡ୍ରରେ ମୁଁ ଆକୁ ଏଥିରେ ତାର ହେୟାର ବ୍ୟାଣ୍ଡ ଗୋଟେ, ଟିକି ଟିକି କ୍ଲଚର ଗୋଟେ, କିଛିଟା ଯେଉଁ ଟିପ୍ ଟପ୍ କ୍ଲିପ୍। ତ ମୁଁ ଏମିତି ଭାବୁଛି ରଖିବା ପାଇଁ, ନହେଲେ ସେ ସବୁ ହଜିଯାଉ। ତ ଯେତେ ଛୋଟ ଛୋଟ ଡ୍ରରେ ରଖିଲା ବେଳକୁ ସେ ସବୁ ହଜିଯାଉଛି। ତ ଏଇଟା ଦୁଇଟା। ତ କେମିତି କ'ଣ ଲାଗୁଛି ନିହାତି କହିବେ। ଆଉ କିଛି ବି ଏପଟ ସେପଟ ଇଆଡ଼ୁ ସିଆଡ଼ୁ ଜିନିଷ ମଗେଇନି ଯେଉଁଟାକି ୟୁଜ୍ ହେବନି। ତ ଏଇଟା ଗୋଟେ ଏମିତି ଷ୍ଟିଲ୍ର, ଆଉ ଏଇଟା ବହୁତ ବଢ଼ିଆ ହେଇଛି। ବେଶୀ ବଡ଼ ନୁହଁ କି ବେଶୀ ଛୋଟ ନୁହଁ, ମିଡ଼ିୟମ୍ ସାଇଜ୍। ଆଉ ଏଥିରେ ସବୁ ଭେଜିଟେବୁଲ୍ ବି ଭଲରେ କ୍ଲିନ୍ କରିହେବ ଆଉ ଷ୍ଟିମ୍ ବି କରିହେବ। ଏଇଟା ବି ଗୋଟେ ବହୁତ ଦରକାରୀ ଜିନିଷ। ହଉ, ତାପରେ ଆଉ ଗୋଟେ କଣ୍ଟେନର୍ ଆସିଗଲେ। ଏଇଟା ଗୋଟେ କଣ୍ଟେନର୍, ଏଇଟା ତିନିଟା ଅଛି। ଓପେନ୍ କରିବା ବଡ଼ କଷ୍ଟ। ହଉ, ତ ଏଇଟା ବି ଗୋଟେ କ୍ୟାମେରା ଅନ୍ କରିଦେଉଛି। ହଁ, ହଉନି, ପୁରା ଫୋର୍ସଫୁଲି ଏଇଟା ଏମିତି ପ୍ରେସ୍ ହେଇଯାଇଛି, ହବନି। ଆଉ ପଛରେ ଦେଖିଦେବା। ତ ଇଏ ଥିଲା। ଆଉ ସେମ୍ ସେମ୍ କଣ୍ଟେନର୍, ଆଉ ଗୋଟେ ଏମିତି କଲର୍ ହିଁ କଣ୍ଟେନର୍ ଏମିତି। ଆଉ କଣ୍ଟେନର୍ ଦେଖଉନି, କଣ୍ଟେନର୍ ଟିକେ ଅଧିକା ହେଇଯାଇଛି, ବହୁତ ସାରା କଣ୍ଟେନର୍ ହେଇଯାଇଛି। ତ ଇଏ ବି ଥିଲା ଏମିତି। ଆଉ କ'ଣ ମଗେଇଥିଲି? ଯେଉଁ ୱାସିଂ ମେସିନ୍ ପାଇଁ କଭର୍ ଆଉ କିଚେନ୍ ପାଇଁ ବହୁତ ସାରା ଜିନିଷ, ସେସବୁ ୟୁଜ୍ ହେଇଗଲାଣି। ଆଉ ଏଇଥିରେ ବି ବହୁତ ସାରା, ସେସବୁ ୟୁଜ୍ ହେଇଗଲାଣି। ଡିଓ, ପରଫ୍ୟୁମ୍ ସବୁ ୟୁଜ୍ ହେଇଗଲାଣି। ଆଉ ଯାହା ରହିଗଲା ରହିଗଲା, ଆଉ ମୁଁ ଆଉ କାହିଁ ଜାଣିପାରୁନି। ଏଇସବୁ ଏଇଟା ବଡ଼ ତ ଦେଖେଇଲି, ଏଇଟା ସବୁ ଗାଁକୁ ପଳାଇବ ଏସବୁ ଗୁଡ଼ା। ଆଉ ଏଥିରେ ସବୁ ଗୋଟେ ପେୟାରରେ ଚାରିଟା ଲେଖା ଅଛି। ତ ଅବଭିୟସଲି ବହୁତ ବଢ଼ିଆ ଜିନିଷ। ମୁଁ ଅଲରେଡ଼ି ଯେହେତୁ ୟୁଜ୍ କରିଛି, ତ ମୋତେ ଲାଗିଲା କି ଏଇଟା ଭଲ ଜିନିଷ। ହଉ, ତ ଇଏ ତ ଥିଲା। ଆଉ ଗୋଟେ, ହଁ, ଯେଉଁ କ୍ୟାମେରା ଷ୍ଟାଣ୍ଡ, ମାନେ ମୋବାଇଲ ଯେଉଁ ଭ୍ଲଗିଂ ପାଇଁ ମୋବାଇଲ ଷ୍ଟାଣ୍ଡ ଏବେ ଲଗେଇଛି, ସେ ଷ୍ଟାଣ୍ଡ କିନ୍ତୁ ଭଲ ଲାଗୁନି ମୋତେ। ଆଉ ମୁଁ ଏତେ ଷ୍ଟାଣ୍ଡ କିଣେନି, କିଣିନି ବେଶୀ। ଆଉ ଯାହା ବି ୟୁଜ୍ କରୁଛି, ସେସବୁ ନା କିଛି ଦିନ ପରେ ଭାଙ୍ଗି ଯାଉଛି। ତ ମୁଁ ତାକୁ ସେଥିପାଇଁ ମୁଁ ତ ସବୁବେଳେ ହାତରେ ଏମିତି ଧରିଲି ଆଉ ଷ୍ଟାଣ୍ଡ ବହୁତ କମ୍ ଲଗାଏ। ତ ଇଏ ତ ଥିଲା ମୋର ବିଗ୍ ବିଲିୟନ୍ ଡେ ସପିଂ, ଯାହା ଯାହା ମୁଁ ସବୁ ଅର୍ଡ଼ର କରିଥିଲି। ଆଉ ସେସବୁକୁ ମୁଁ ବ୍ୟାକ୍ କ୍ୟାମେରା ଅନ୍ କରିକି ଦେଖେଇଦେବି। ଆପଣମାନେ କମେଣ୍ଟରେ କହିବେ କି ଆଉ କିଛି ଫ୍ରେଣ୍ଡସ୍ ମାନେ କହିବେନି ଯେ କିଛି ଇଆଡ଼ୁ ସିଆଡ଼ୁ ଜିନିଷ ମଗେଇଛି। କିଛି ବି ମୁଁ ବାହାର ଜିନିଷ, ମାନେ ଇଆଡ଼ୁ ସିଆଡ଼ୁ ଜିନିଷ ମଗେଇନି, ଏକ୍ସଟ୍ରା ମାନେ ଏକ୍ସପେନ୍ସିଭ୍ ଜିନିଷ ବି ମଗେଇନି। ଆଉ ସବୁ ଯାକ ଘରର ସାମାନ, ଯାହାକି ଆମ ରୋଷେଇ ଘରେ ସବୁ ଲାଗିଯିବ କାମରେ। କଣ୍ଟେନର୍ ତ ଭାରି ଜରୁରୀ ସାମାନ। ଯାହା ଯାହା ବଳୁଛି, ରୋଷେଇ ଫୋଷେଇ ହେଲା ପରେ ସେ ସବୁ ତା ଭିତରେ ରହିବ, ଫ୍ରିଜ୍ ଭିତରେ। ଆଉ ଗାଁକୁ ବି ପଳେଇବ ବହୁତ ସାରା ଜିନିଷ। ସୋ ଠିକ୍ ଅଛି, କେମିତି କ'ଣ ଲାଗିଲା କହିବେ। ଆଉ କ'ଣ କହିବି, ଏଇଟା ଥିଲା ମୋର ବିଗ୍ ବିଲିୟନ୍ ଡେ ସପିଂ। ଆଉ ପାଣି ଟିକେ ପିଇଦିଏ, କାହିଁକି ନା କଥା ହେଇ ଗଳା ମୋର ଶୁଖିଗଲାଣି। ପରଫ୍ୟୁମ୍ ଗୁଡ଼ା ପାଇଁ ମନ ବହୁତ ଦୁଃଖ ହେଇଗଲା, କାହିଁକିନା ମୁଁ ଏଥିରେ ବହୁତ ସାରା ୟୁଜ୍ କରିଦେଇଛି। ନହେଲେ ଟିକେ ଦେଖେଇ ଦେଇଥାନ୍ତି ଭାବୁଥିଲି, ଆଗରୁ କରିଦେଇଥିଲେ ହେଇଥାନ୍ତା। ମୁଁ ଏଥିରେ ଆଡ଼୍ କରିଦେବି ଯାଇକି ମୁଁ ଯେତେବେଳେ ଜିନିଷ ସବୁ ଆସିକି ଥୁଆ ହେଇଥିଲା ସେପଟେ, କେତେ ସାରା ଜିନିଷ। କ'ଣ କରିବା, ସବୁ ତ ୟୁଜ୍ କରିଦେଇଛି। ଆଉ ହଉ, ଠିକ୍ ଅଛି, ଯାହା ରହିଗଲା ରହିଗଲା। ଆଉ ଟାଟା। ମୁଁ ସବୁ ବ୍ୟାକ୍ କ୍ୟାମେରା ଅନ୍ କରି ଦେଖେଇ ଦେଉଛି। ଆଉ କହିବେ କମେଣ୍ଟ କରିକି ଯେ ଆପଣ ବି କ'ଣ ସବୁ ମଗେଇଛନ୍ତି ଆଉ କେମିତି କ'ଣ ଲାଗିଲା ସବୁ। ଟାଟା। ତ ଇଏ ହେଉଛି ମୋର ସବୁ ବିଗ୍ ବିଲିୟନ୍ ଡେରେ ଯାହା ଯାହା ସପିଂ ହେଇଥିଲା। ତ ଇଏ ଫାଷ୍ଟରୁ ଦେଖେଇ ଦେଉଛି। ଇଏ ଏମିତି, ୟା ଭିତରେ ଦୁଇଟା ସାମାନ ରହିପାରିବ, ଯେକୌଣସି ଜିନିଷ। ତ ଇଏ ବି ସେମିତି ଦୁଇଟା। ଏଥିରୁ ମୁଁ ଚାରିଟା ମଗେଇଥିଲି, ଅଲରେଡ଼ି ଦୁଇଟା ୟୁଜ୍ ହେଇଯାଇଛି। ତ ଇଏ ଆଉ ଏଇଟା ହେଉଛି କେତେଟା, ଏଇଟା ହେଉଛି ଚାରିଟା ବାଲା। ତ ଏଥିରେ ବି ସେମିତି। ଏଇଟା ମୁଁ ଭାବୁଛି କି ଝିଅର କାମରେ ଲାଗିଯାଇପାରେ। ସ୍ପୁନ୍ ଗୁଡ଼ା ବି ବହୁତ ବଢ଼ିଆ ଅଛି। ଏଇଟା ବହୁତ ହି ସୁନ୍ଦର ସ୍ପୁନ୍। ହଉ, ଆଉ ଏଇଟା ହେଉଛି ଜନସନ୍ର ବେବି ୱାଇପ୍ସ।
ଏଇଟା ହେଉଛି ଗୋଟେ ବେବି ୱାଇପ୍ସ, ଅଲରେଡ଼ି ଗୋଟେ ଚାଲିଯାଇଛି ୟୁଜ୍ ହେବା ପାଇଁ।
Baby wipes.
Very good.
ଏଟା ହେଲା ମାମା।
ହଁ, ତ ଏଇଟା ହେଉଛି ଗୋଟେ ରିଆ ବିନ୍ଦାସ ପରଫ୍ୟୁମ୍। ଏଇଟା ବେଲା ଭିଟାର ଗୋଟେ ପରଫ୍ୟୁମ୍। ଆଉ ଏଇଟା କ'ଣ ଷ୍ଟ୍ରୋମ୍। ଆଉ ଇଏ ସବୁ ସୂର୍ୟା। ଆଉ ଏଇଟା ଝିଅର ଇଭା, ଅଲରେଡ଼ି ୟୁଜ୍ ହେଇଗଲାଣି। ଆଉ ଇଏ ସବୁ କଣ୍ଟେନର୍ ଗୁଡ଼ା। ଏ କଣ୍ଟେନର୍ ଗୁଡ଼ା ବହୁତ ବଢ଼ିଆ ହେଇଛି। ୟା ଭିତରେ ତିନିଟା ଅଛି, ୟା ଭିତରେ ବି ତିନିଟା, ୟା ଭିତରେ, ସରି, ଚାରିଟା, ଚାରିଟା ଲେଖା। ୟା ଭିତରେ ଚାରିଟା ଲେଖା ଅଛି। ଆଉ ଏଇଠି ଆଉ ଦୁଇଟା। ଏଇଟା ଠାକୁରଙ୍କ ପାଇଁ ମଗେଇଛି। ଏଠି ଆଉ ଦୁଇଟା କଣ୍ଟେନର୍। ଆଉ ଏଇଟା ଚାରି ବାଲା container, one two three, sorry, three container। ଆଉ ଏଇଟା ଗୋଟେ ଅଲରେଡ଼ି ୟୁଜ୍ ହେଇଛି। ଏଇଟା ବହୁତ ବଢ଼ିଆ ପଡ଼ୁଛି। ସବୁ ଯାକ ମାଇକ୍ରୋୱେଭ୍ ବାଲା, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଏଇ ଯେଉଁ ଧୂପ, ଏଇଟା ଅଲରେଡ଼ି ୟୁଜ୍ କରିଦେଇଛି, ଆଉ ଗୋଟେ ହିଁ ଥିଲା। ଆଉ ଏଇ କଣ୍ଟେନର୍ ଗୁଡ଼ା ବି ବହୁତ ବଢ଼ିଆ ହେଇଛି, ପୁରା ଷ୍ଟ୍ରଙ୍ଗ ଅଛି, ବହୁତ ହି ବଢ଼ିଆ ଅଛି। ତ ଏଥିରୁ ଦୁଇଟା, ଏଇଟା ଛଅ ଛଅ ଦୁଇଟା ପିସ୍ ଅଛି। ତ ଇଏ ଥିଲା ମୋର ସବୁ ସାମାନ। କେମିତି କ'ଣ ଲାଗିଲା କହିବେ। ଆଉ ୟା ଭିତରେ ସବୁ ଯାକ ଜରୁରୀ ସାମାନ, କେଉଁଟା ବି ନାହିଁ ଯେ ଏପଟ ସେପଟ କଲା ପରିକା ସାମାନ। ତ ସବୁଗୁଡ଼ା ବଢ଼ିଆ ଜିନିଷ ଥିଲା। ତ ଇଏ ସବୁ ଥିଲା ହେଲା ମୋର ବିଗ୍ ବିଲିୟନ୍ ଡେର ସପିଂ। ଆଉ ସବୁଯାକ ଜରୁରୀ ଜିନିଷ ମୁଁ ଭାବୁଛି। ହଉ, ଠିକ୍ ଅଛି। ତ ଏମିତି କଥା ହେଇପାରୁନି, ମୁଁ କ୍ୟାମେରା ରଖିକି କଥା ହେଉଛି। Bye bye. ତ କେମିତି କ'ଣ ଲାଗିଲା ମୋର ବିଗ୍ ବିଲିୟନ୍ ଡେ ସପିଂର ସବୁ ଜିନିଷ? ଆଉ ସବୁଗୁଡ଼ା ଦରକାରୀ କି ଦରକାରୀ ନୁହେଁ, ନିହାତି ଭାବେ କମେଣ୍ଟରେ କହିବେ। ଯେତିକି ସାରା ସାମାନ ମୁଁ ମଗେଇଛି, ସବୁ ହେଲା ମାନେ ଘର ପାଇଁ ଆବଶ୍ୟକ। କଣ୍ଟେନର୍ ତ ନିହାତି ଜରୁରୀ, କାରଣ ରୋଷେଇ ଯାହା ବି ହେଲେ ଖାଇବା ରହୁଛି, ଆଉ କିଛି ଜିନିଷ ବି ଆସିଲେ ଆମର ତ ପ୍ରବଳ ୟୁଜ୍ କଣ୍ଟେନର୍। ତ ଭଲ ଲାଗିଲା ଏତିକି। ମୁଁ ଯାହା ବି ମଗେଇଛି, ମୁଁ ସାଟିସ୍ଫାଏ ଅଛି ଯେ ସବୁ ଭଲ ଜିନିଷ। ପ୍ରାଇସ୍ ତ ଯାହା ଯେମିତି ଥିଲା, ଆଉ ସାମାନ ସବୁ ଭଲ ମିଳିଛି। ଆଉ ସବୁ କଣ୍ଟେନର୍ ମୁଁ ରଖିବିନି, ଏଥିରୁ ଅଧା ଜିନିଷ ପଳେଇବ ଗାଁକୁ। ଆଉ ତ ହଉ ହେଲା। ଆଉ ତ ଆପଣମାନେ ବି ବିଗ୍ ବିଲିୟନ୍ ଡେ ସପିଂ କ'ଣ କ'ଣ ସବୁ କରିଛନ୍ତି, କ'ଣ କ'ଣ ସବୁ ମଗେଇଛନ୍ତି, ଆଉ ନିହାତି ଭାବେ କମେଣ୍ଟରେ କହିବେ। ଆଉ ଇଏ ତ ଥିଲା। ଆଉ ଠିକ୍ ଅଛି, ମୁଁ ଏଠି ଏବେ ରହିଗଲି। ଟାଟା, ବାଏ ବାଏ, ନମସ୍କାର, love you all. Please do like, share and subscribe to my channel. Thank you, love you all, good night, sweet dream, take care, tata. ଆଉ ଟିକେ ମନ ଦୁଃଖ ହେଇଗଲା ଯେ ସବୁ ସାମାନ ଦେଖେଇ ପାରିଲିନି। ଯାହା ଯାହା ସବୁ ମାନେ ଅର୍ଡ଼ର ହେଇଥିଲା, ସେ ସବୁ ବହୁତ ୟୁଜ୍ ହେଇସାରିଲାଣି। ଆଉ ଯେତିକି ଥିଲା ଦେଖେଇଦେଲି ସେତିକି। ଆଉ ଠିକ୍ ଅଛି, ଟାଟା, ଲଭ୍ you, Tata.